ହଁ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଏ ହେଉଛି ମୋର ପ୍ରଥମ ଭ୍ଲଗ୍। ଏବେ ବାହାରିଲୁ ଆମେ। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ମୁଭି ଦେଖିବା ପାଇଁ ଯାଉଛୁ ଭାଇଙ୍କ ସହିତ, ସେ ବାଇକ୍ ଚଲାଉଛନ୍ତି, ମୁଁ ତାଙ୍କ ପଛରେ ବସିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଯେଉଁ ଦୃଶ୍ୟ ଅଛି, ହାଲକା ମେଘ ମେଘ ପାଗ, ତା ସାଙ୍ଗକୁ ଖରା ମଧ୍ୟ ହେଉଛି। ଆଉ ଭାଇ ଯିବା ପାଇଁ ଚାହୁଁନଥିଲେ ମୁଭି ଦେଖିବା ପାଇଁ। କହିଲି, ଭାଇ ଯିବା ଆଉ ଦେଖିକି ଟିକେ ଆସିବା, ଆଜି ଯେହେତୁ ସଣ୍ଡେ, ଛୁଟି ଦିନ ନା, ଟିକେ ଏନ୍ଜୟ କରିବା। ଭାଇଙ୍କୁ ମୁଁ ଲୁଚେଇକି ମିରରରେ ଫେସ୍ ଟିକେ ଦେଖାଉଛି, କାରଣ ଭାଇ ଟିକେ ଲାଜେଇ ଯାଉଛନ୍ତି ଆମର। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କେମିତି କ'ଣ ଏନ୍ଜୟ ହେବ ହଲ୍ରେ। ଫାଇନାଲି ଆମେ ହଲ୍ରେ ପହଞ୍ଚି ସାରିଛୁ। ଏବେ ଦେଖିପାରୁଥିବେ ହଲ୍ରେ କେତେ ଦର୍ଶକ ବନ୍ଧୁ ଅଛନ୍ତି, କେମିତି ମାତ୍ରାରେ ଭିଡ଼ ଅଛି ମୁଭି ଦେଖିବା ପାଇଁ। ଏଠି ଆପଣ ଦେଖିପାରୁଥିବେ ଏଣ୍ଟ୍ରି ଟାଇମ୍ର ଦୃଶ୍ୟ। ଏବେ ଆମେ ମୁଭି ଦେଖିକି ଜଷ୍ଟ ବାହାରି ପଡ଼ିଲୁ ପୁଣି ରିଟର୍ଣ୍ଣ କରିବା ପାଇଁ। ଏଠି ଫେରିବା ସମୟରେ ଏଇଟା ହେଉଛି ଜଟଣୀର କିଛି ଦୃଶ୍ୟ। ଏଠି ମାନେ ଗଣେଶ ପୂଜା ପୁରା ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ। ତ ଆମେ ମେଢ଼କୁ ଯାଇନୁ, ବାହାରେ ଖାଲି ଜଷ୍ଟ ଟିକେ ଆଖି ବୁଲେଇକି ଯିବା କଥା। ଏଠି ଦେଖିପାରୁଥିବେ ସବୁ ଲାଇଟ୍ ଫାଇଟ୍ କେମିତି ସବୁ ସଜା ହେଇଛି ଏବଂ ଟିକେ ଭିଡ଼ ମଧ୍ୟ ଅଛି। ପୁରା ମନ ତ ଖୁସି ହେଇଗଲା ମୁଭି ଦେଖିକି। ମୁଁ ଗୋଟେ କଥା କହୁଛି, ମାନେ ମୁଭିଟା ଏତେ ବଢ଼ିଆ ହେଇଛି, ଆପଣ ଗୋଟେ ଥର ଦେଖିଲେ ପୁଣି ଆଉ ଥରେ ଯିବା ପାଇଁ ଇଚ୍ଛା ହେବ। ତାର ସାଉଣ୍ଡ, ଫାଇଟ୍, ଷ୍ଟୋରି ବହୁତ ହି ଭଲ ଅଛି। ତ ଯାହା ହଉ ଦେଖି ସାରିଲୁ, ଆପଣମାନେ ବି ଦେଖନ୍ତୁ, ପୁଣି ଏନ୍ଜୟ କରନ୍ତୁ, ବହୁତ ଖୁସି ଲାଗିବ। ତ ଏବେ ଆମେ ମୁଭି ଦେଖିକି ପଳେଇ ଆସିଛୁ। ମୁଭି ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ ପ୍ରଥମ ଭିଡ଼ିଓରେ ମୁଁ କହିଥିଲି ଯେ ମୁଭି ଦେଖିବି, ମୁଭି ଦେଖି ସାରିକି ମୁଭିର କେମିତି ଷ୍ଟୋରି, ତା BGM ଆଉ ଆକ୍ଟିଂ କେମିତି ହେଇଛି ସେ ବିଷୟରେ ସେୟାର କରିବି। ତେଣୁ ବାଧ୍ୟ ହେଇକି ମୁଁ ଏ ଭିଡ଼ିଓଟି ଆପଣମାନଙ୍କୁ ପୁଣି ଥରେ ଭେଟି ଦେଉଛି। ପ୍ରଥମେ ଯିବା ଷ୍ଟୋରି ଲାଇନ୍। ଷ୍ଟୋରି ବହୁତ ହି ବଢ଼ିଆ ଅଛି, କାରଣ ସାଉଥର ତ ସବୁ ମୁଭି ହିଁ ଷ୍ଟୋରି ବହୁତ ଭଲ ଥାଏ। କାରଣ ଆମେ ଷ୍ଟୋରିକୁ କେବେ ବି ଖରାପ କହିପାରିବାନି। ଖାସ୍ କରି ଏଇ ମୁଭିରେ ଯେଉଁ ଆମର ବିଜୟ ଥାଲାପତି ଅଛନ୍ତି, ସେ ମ୍ୟାରେଜ୍ କରିସାରିଛନ୍ତି, ତାଙ୍କର ଏକ ସୁନ୍ଦର ଫ୍ୟାମିଲି ଅଛି, ତାଙ୍କ ୱାଇଫ୍, ତାଙ୍କ ପୁଅ, ତାଙ୍କ ପୁଅ ନାଁ ହେଉଛି ଜିଭା ଏବଂ ସେ ଏକ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ଼ରେ ଜଏନ୍ କରିଛନ୍ତି। ତାଙ୍କର 4-5 ଜଣ ଏମିତି ଟିମ୍ ଅଛି। ତ ସେମାନେ ମିଶନକୁ ଯାଆନ୍ତି, ମିଶନ ସବୁ କାମ ସକ୍ସେସ୍ କରିକି ଆସନ୍ତି। ତ କ'ଣ ହେଇଛି ନା, ପ୍ରଥମ ମିଶନରେ ଯାଇଛନ୍ତି, ଯେଉଁ ମେନ୍ ଭିଲେନ୍ ଯିଏ ଅଛନ୍ତି ତାଙ୍କୁ ଆଟାକ୍ କରିଛନ୍ତି। ତାଙ୍କୁ ପୁରା ମାରି ନାହାନ୍ତି, ମାନେ ଏମିତି ହାଲକା ମର୍ଡ଼ର କରିକି ତାଙ୍କୁ ଛାଡ଼ି ଦେଇଛନ୍ତି। ଏବଂ ତାପରେ ସେ ରିଭେଞ୍ଜ ନେଇଛି, ସେଇଟା ବହୁତ ମାନେ ଇଣ୍ଟରେଷ୍ଟିଂ ଷ୍ଟୋରିଟା, ସେଇଟା ଆପଣ ଦେଖିଲେ ଜାଣିପାରିବେ, ମୁଁ ସବୁ ଡିଟେଲ୍ସ କହୁନାହିଁ। ତାପରେ ସେଇଟା ତ ରହିଲା। ଆଉ ଗୋଟେ ରହୁଛି, ଯେଉଁ ଆମର ଥାଲାପତି ଡବଲ୍ ରୋଲ୍ କରିଛନ୍ତି, ବାପର ରୋଲ୍ ବି ସେ ନିଜେ କରିଛନ୍ତି ଆଉ ତାଙ୍କ ପୁଅ ରୋଲ୍ ବି ସେ ନିଜେ କରିଛନ୍ତି। ଆଉ ତାଙ୍କ ପୁଅ ଯିଏ ସେ ନିଜେ କରିଛନ୍ତି, ପୁଅର ରୋଲ୍ ବି ବହୁତ ପରଫେକ୍ଟ କରିଛନ୍ତି ଆଉ ବାପାଙ୍କ କ୍ୟାରେକ୍ଟର ବି ବହୁତ ବଢ଼ିଆ କରିଛନ୍ତି, ଏଥିରେ ନୋ ଡାଉଟ୍। ଆଉ ଯେତେ ଲେଟ୍ ହେଉଛି ମୁଭି, ସେତେ ସସ୍ପେନ୍ସ ବଢ଼ି ବଢ଼ି ଯାଉଛି। ଆଉ କହିଦେଉଛି, ମୁଭିର ଡ୍ୟୁରେସନ୍ ହେଉଛି 3 ଘଣ୍ଟା 3 ମିନିଟ୍। ଟିକେ ଲେଟ୍ ଲାଗିପାରେ, କିନ୍ତୁ ଟୋଟାଲି ବୋରିଂ ଲାଗିବ ନାହିଁ, କାରଣ ଆପଣ ମୁଭି ଦେଖି ଦେଖି କେମିତି ଟାଇମ୍ ଚାଲିଯିବ ଟୋଟାଲି ଜାଣି ହିଁ ପାରିବେନି। ହଁ, ଆଉ ଗୋଟେ କଥା କହିଦେଉଛି, ଯେଉଁ ତାଙ୍କ ପୁଅ ରୋଲ୍ ଯିଏ କରିଛନ୍ତି, ସେ ଥାଲାପତି ନିଜେ ହିଁ କରିଛନ୍ତି, ସେ ବି ବହୁତ ପରଫେକ୍ଟ ରୋଲ୍ କରିଛନ୍ତି। କାରଣ ଏଥିରେ କିଏ ଭିଲେନ୍, କିଏ ମେନ୍ ଭିଲେନ୍ ଆପଣ ଜାଣିପାରିବେନି, ବହୁତ ସସ୍ପେନ୍ସ ରହୁଛି। ତାଙ୍କ ପୁଅ ଯିଏ ରହୁଛନ୍ତି, ସେ ବି ତାଙ୍କ ବାପାଙ୍କୁ ଲାଷ୍ଟରେ ରିଭେଞ୍ଜ ନେଉଛି। ସେଟା ମୁଁ ପୁରା କ୍ଲିଅର୍ କରୁନାହିଁ, ଆପଣ ମୁଭି ଦେଖିଲେ ଜାଣିପାରିବେ। କିନ୍ତୁ ବହୁତ ଭଲ ହେଇଛି। ଆଉ ମୁଭି ଦେଖିକି ଆପଣଙ୍କୁ ମାନଙ୍କୁ ଟୋଟାଲି ବୋରିଂ ଲାଗିବ ନାହିଁ। ଆପଣ ଯେଉଁ ପଇସା ୱେଷ୍ଟ କରିକି ଯେଉଁ ମୁଭି ଦେଖିବା ପାଇଁ ଯାଇଥିବେ, ସେଇଟା ବି ଜମା ୱେଷ୍ଟରେ ଯିବ ନାହିଁ, ଆପଣଙ୍କ ପଇସା ନିହାତି ଭସୁଲ ହେଇଯିବ। ତ ମୁଁ ଆଶା କରୁଛି ଆପଣମାନେ ଯାଆନ୍ତୁ, ମୁଭିଟିକୁ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତାର VFX, BGM, sound, comedy ପୁରା ଭରପୁର ଅଛି, ଟୋଟାଲି ବୋରିଂ ହେବେ ନାହିଁ। ତେଣୁ ଆପଣମାନେ ଯାଆନ୍ତୁ, ମୁଭିକୁ ଦେଖିକି ଆସନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା, ବହୁତ ହିଁ ଭଲ ଲାଗିଲା। ଲାଗୁଛି ମୁଭି ବ୍ଲକବାଷ୍ଟର ହେବ, କାରଣ ଯାଇଥିଲୁ ଯେଉଁ ମୁଭି ଦେଖିବା ପାଇଁ, ଆଉ ପୁରା ଭିଡ଼ ତ ପୁରା ହଲ୍ ପୁରା ଫୁଲ୍ ଥିଲା। ଲୋକମାନେ ଯେଉଁ ଯେତେବେଳେ ଏଣ୍ଟ୍ରି ମାରୁଛନ୍ତି, ମଝିରେ ମଝିରେ ଯେଉଁ ସିନ୍ ଆଉଛି, ହିରୋଙ୍କ ଏଣ୍ଟ୍ରି କ'ଣ BGM ଟିକେ ସାଉଣ୍ଡ ହେଉଛି, ଆଉ ପୁରା ତାଳି ସିଟି ପୁରା ବବାଲିଆ। ଆଉ ମୁଁ ବି ଆଉ ଭାଇ ବି ପୁରା ହଲ୍ ପୁରା ଚିଲେଇକି ପୁରା ଅବସ୍ଥା ଆଉ ନାହିଁ, ପୁରା ଏନ୍ଜୟ କରିଛୁ। ଆପଣ ଯାଆନ୍ତୁ, ମୁଭିଟିକୁ ଦେଖନ୍ତୁ, ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ତ ଜମାରୁ ଭୁଲିବେ ନାହିଁ। ଏଇଭଳିଆ ଭିଡ଼ିଓକୁ ଆଉ ଥରେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।